ହାରିଗଲା ମା, ଜିତିଗଲା କି ପୁଲିସ? 6 ଦିନ ଧରି ସଂଘର୍ଷ ପରେ ଜୀବନ ହାରିଲେ ବ୍ରହ୍ମପୁରର ମୀନାକ୍ଷୀ ମିଶ୍ର। ଏସ୍ପିଙ୍କ ଚାମ୍ବର ଆଗରେ କରିଥିଲେ ଆତ୍ମାହୁତି ଉଦ୍ୟମ। ଗିରଫ ପୁଅର ମୁକ୍ତି ପାଇଁ ନେହୁରା ପରେ ନେଇଥିଲେ ଚରମ ନିଷ୍ପତ୍ତି। ଅନୁପ ସାହି ଡବଲ ମର୍ଡରର ମୁଖ୍ୟ ଖଳନାୟକ ଡ୍ରାଇଭର ସହିତ ସାମ୍ନାସାମ୍ନି ଜେରା ପରେ ଛାତି ପିଟି ପ୍ରେସମିଟ୍ କଲା ଛତିଶଗଡ଼ ପୁଲିସ। ବୋଲେରୋ ଖୋଜିବାକୁ ଗୁଜରାଟରେ ସ୍ପେଶାଲ ଟିମ୍। ନାର୍କୋ ଟେଷ୍ଟରେ ଆହୁରି ବାହାରିବ ସତ। ଅଡୁଆରେ ପକାଇଲା ଆଦର୍ଶ ବିଦ୍ୟାଳୟ। ପ୍ରମାଣ ନଥାଇ ଅଭିଯୋଗ କରି ବିଧାନସଭାରେ ହଟହଟା ହେଲେ ବିରୋଧୀ ଦଳ ନେତା। ବାଚସ୍ପତିଙ୍କ ରୁଲିଂ ପରେ ଚୁପ୍ ମନ୍ତ୍ରୀ। କହିଲେ ଏହା ମୁଖ୍ୟମନ୍ତ୍ରୀଙ୍କ ମାନସ ସନ୍ତାନ, ରହିଛି ସ୍ୱତନ୍ତ୍ର ବଜେଟ୍। ଗୃହରେ ଚାଲିଲା ଗରିବୀ ଗଣିତର ହିସାବ ନିକାଶ। ବିରୋଧୀଙ୍କ ଖାତାରେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି 70% ପରିବାର। ଯୋଜନା ଓ ସଂଯୋଜନା ମନ୍ତ୍ରୀ କହିଲେ ହ୍ରାସ ହୋଇଛି ସଂଖ୍ୟା, ପହଞ୍ଚିଛି 32.59%। ଗଞ୍ଜାମରେ ଅଟୋରୁ ପଡ଼ି ଛାତ୍ର ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ସରକାର। ମନ୍ତ୍ରୀ କହିଲେ ନିୟମ ନ ମାନିଲେ ବ୍ୟାନ୍ ହେବ ସ୍କୁଲ। ସେପଟେ ବିଭିନ୍ନ ସହରରେ ରିଆଲିଟି ଚେକ୍ କଲା ନନ୍ଦିଘୋଷ ଟିଭି, ଦେଖିଲା ପରିବହନର ବିକଳ ଚିତ୍ର। ପୁଣି ଘୁଞ୍ଚିବ କି ଫାଶୀ? ତାରିଖ ଗଡ଼େଇବାକୁ ନିର୍ଭୟା ଦୋଷୀ ବିନୟ ଶର୍ମାର ନୂଆ ଚାଲ। ଦିଲ୍ଲୀ ସରକାରଙ୍କ ରାଜକ୍ଷମା ଖାରଜ ଆବେଦନକୁ ଚ୍ୟାଲେଞ୍ଜ, ବୈଧତା ନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ। କେଉଁଠି ବୟସର ଦୋଷ, କେଉଁଠି ବୟସ ଭାଙ୍ଗିଛି ବାଡ଼। ଅନୁଗୁଳରେ ଉଦ୍ଭ୍ରାନ୍ତ ଯୁବକଙ୍କୁ ଅଟୋ ଡାଲାରେ ବାନ୍ଧି ନିର୍ଦ୍ଧୁମ ଛେଚିଲେ ମହିଳା। ସେପଟେ ଭଦ୍ରକରେ ଯୁବତୀଙ୍କୁ ଅଶ୍ଳୀଳ ମେସେଜ ଦେଇ ବୃଦ୍ଧ ଗିରଫ।